ଯାଜପୁରରେ ଲକଡାଉନର ପ୍ରଭାବ। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଚେକିଂ କରିବା ସହିତ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଅଧିକାଂଶ ଲୋକ ଲକଡାଉନକୁ ପାଳନ କରୁଥିବା ବେଳେ କିଛି ଅମାନିଆ ବିନା କାରଣରେ ମାର୍କେଟରେ ଗାଡ଼ି ଧରି ବୁଲୁଥିବା ଦେଖିବାକୁ ମିଳିଛି। ତେବେ କିଭଳି ରହିଛି ଯାଜପୁରରେ ଲକଡାଉନର ସ୍ଥିତି, ଆସନ୍ତୁ ଦେଖିନେବା।
ରାଜ୍ୟରେ ବଢ଼ି ଚାଲିଛି ମହାମାରୀ କରୋନା ସଂକ୍ରାନ୍ତ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଯାଜପୁରରେ ମଧ୍ୟ ଏହା କମ୍ ନୁହେଁ। ତେବେ ଯାଜପୁରରେ 900 ଟପିଲା ପରେ ଏବେ ରାଜ୍ୟ ସରକାର ସାରା ଚାରୋଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ନୂଆ ଲକଡାଉନ୍ କାଲି ରାତି 9ଟା ଠାରୁ ଆରମ୍ଭ କରିଛନ୍ତି। ତେବେ ଆଜି ଏ ଯେଉଁ ସକାଳ ଦୃଶ୍ୟ ଯେ ଲୋକମାନେ ଯାଜପୁରରେ ମଧ୍ୟ ଏହାକୁ ପାଳନ କରିଛନ୍ତି। ତେଣୁ କିଛି ଅମାନିଆ ବି ମଧ୍ୟ ରହୁଛନ୍ତି, ଯିଏକି ନ ମାନିକି ପଦାକୁ ବାହାରୁଛନ୍ତି, ବିନା କାରଣ ପଦାକୁ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଦେଖିବେ, ମୁଁ ସିଧାସଳଖ ଚିତ୍ର ଦେଖିବି ଯେ କିଭଳି ଭାବରେ ଯେଉଁ ଅଛି ଆମେ ଗାନ୍ଧୀ ଛକଠାରେ, ଯାଜପୁର ମୁଖ୍ୟ ରାସ୍ତା। ତେଣୁ ସବୁ ଚେକିଂ, କଡ଼ାକଡ଼ି ଚେକିଂ, ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଚାଲିଛି। ଯେଉଁମାନେ ଆସୁଛନ୍ତି ତାଙ୍କୁ, ଯେଉଁମାନେ ବି ଗାଡ଼ି ନେଇକି ଆସୁଛନ୍ତି, ତାଙ୍କୁ ସିଧାସଳଖ ପଚରାଯାଉଛି ଯେ କ'ଣ ପାଇଁ ଆସୁଛନ୍ତି, ତାଙ୍କ କାଗଜପତ୍ର ଦେଖୁଛନ୍ତି ଏବଂ ସେମାନଙ୍କୁ ତାପରେ ଛାଡ଼ି ଦିଆଯାଉଛି। ଯେଉଁମାନେ ବିନା କାରଣରେ ପଦାକୁ ଆସୁଛନ୍ତି, ସେମାନଙ୍କ ପ୍ରତି ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତେଣୁ ସବୁଠି କଡ଼ାକଡ଼ି ଚେକିଂ ଚାଲିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ଭାଇମାନେ ମଧ୍ୟ କଡ଼ାକଡ଼ି ଚେକିଂ କରୁଛନ୍ତି। ଏ ହେଉଛି ଗାନ୍ଧୀ ଛକର ଦୃଶ୍ୟ, ଯାଜପୁର ଗାନ୍ଧୀ ଛକ ଦୃଶ୍ୟ, ଯେଉଁଠିକି ଜିଲ୍ଲାପାଳ କାର୍ଯ୍ୟାଳୟ ଅଛି ଏବଂ ମେଡ଼ିକାଲ ବି ଅଛି। ସେପଟକୁ ଗଲେ ମେଡ଼ିକାଲ। ତେଣୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଚେକିଂ ଚାଲିଛି। ଆମେ ସିଧା ପଚାରି ବୁଝିବା, ଯେହେତୁ କିଛି ଦେଖିବା କିଭଳି ଚେକିଂ ଚାଲିଛି। ଆମେ ସିଧା ପଚାରି ବୁଝିବା ଯେ ତାଙ୍କୁ ରଖାଯାଇଛି ଯେ କ'ଣ ପାଇଁ ତାଙ୍କୁ ରଖାଗଲା ଏବଂ କ'ଣ ଚେକିଂ କଲେ। ଭାଇ, କ'ଣ କହିବେ? ବର୍ତ୍ତମାନ ଆଜି ହେଉଛି ପ୍ରଥମ ଲକଡାଉନ୍ ଯେଉଁ ଜାରି କରାଯାଇଛି, କାଲି ରାତିଠାରୁ ଆପଣଙ୍କୁ ଅଟକାଗଲା, କ'ଣ କେମିତି କହିବେ?
ଲକଡାଉନ୍ ତ ସାର୍ ହେଇଛି ଭଲ, ଆମ ମାନେ ସମସ୍ତଙ୍କର ସୁରକ୍ଷା କରିବା ପାଇଁ ଏଇଟା ହେଇଛି। ମୁଁ ବର୍ତ୍ତମାନ ଯାଉଛି କଟକ ମେଡ଼ିସିନ ପାଇଁ, ଆଉ ସେଇଟା।
ତ ଆପଣ ଏଇ ଲକଡାଉନକୁ ମାନୁଛନ୍ତି ଯେ?
ମାନୁଛୁ, କିନ୍ତୁ ଆମର ଯେଉଁଟା ସିରିୟସ୍ ପେସେଣ୍ଟ ରହୁଛନ୍ତି କି ଅର୍ଜେଣ୍ଟ କାମ ରହୁଛି, ଏଇ ମୋର ବି ଜଣେ ଭଉଣୀ ଅଛନ୍ତି ଭୁବନେଶ୍ୱରରେ, ତାଙ୍କୁ ବି ଆଣିବି ଭୁବନେଶ୍ୱରରୁ, କାହିଁକିନା ସବୁ କମ୍ପାନୀ ବନ୍ଦ ନା।
ତେବେ ଏଇ ଯେଉଁ ପଦକ୍ଷେପ ନିଆଗଲା, ଇଏ କେତେ ଦୂର ଆପଣ ଠିକ୍ ପୁରା ପଦକ୍ଷେପ ଠିକ୍ ନା ଆଉ କଡ଼ାକଡ଼ି ହେବା ଦରକାର?
ନା, କଡ଼ା ନୁହଁ, ବେଶୀ କଡ଼ା ହେଲେ ମରିଯିବା ସବୁ, କାହିଁକିନା ମୂଲିଆ ଶ୍ରେଣୀୟ ଲୋକ ବହୁତ ରହୁଛନ୍ତି।
ତେବେ ଠିକ୍ ହେଇଛି, ଆପଣ ବର୍ତ୍ତମାନ କଟକ ଯାଉଛନ୍ତି।
ଲକଡାଉନ୍ ହେଉଛି ସରକାରଙ୍କ ନିୟମକୁ ଆମେ ମାନୁଛୁ, କିନ୍ତୁ ଯେଉଁଟା ଅର୍ଜେଣ୍ଟ କାମ, ଧର ଆମର ଜଣେ ବାହାରେ ରହିଛନ୍ତି ଭୋକ ଉପାସରେ, ତାଙ୍କୁ ଆଣିକି ଘରେ ପହଞ୍ଚେଇବା କି ରୋଗୀକି ମେଡ଼ିସିନ ଦେବା, ଏଇଟା ଆମ ପାଇଁ ସରକାର ଅନୁମତି ଦେଲେ ସବୁ ଠିକ୍।
ତେବେ ଆମ ସହିତ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କୁ ବି ପଚାରିବା। କ'ଣ କହିବେ ଭାଇ, କେମିତି ଦେଖୁଛନ୍ତି ଯେଉଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ କଡ଼ାକଡ଼ି ଚେକିଂ ଚାଲିଛି ଏବଂ ଜିଲ୍ଲାପାଳ ମଧ୍ୟ ଖୋଦ୍ ଆଜି ଚେକିଂ ସବୁଠି ତଦାରଖ କରୁଛନ୍ତି ଲୋକମାନଙ୍କର କେମିତି ଆଉ ଏ ଯେଉଁ ବ୍ୟାପୁଛି, ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତ ସଂଖ୍ୟା, ତା ବଢ଼ିବ ନାହିଁ, ତ ସେଥିପାଇଁ କଡ଼ାକଡ଼ି ଚେକିଂ କେମିତି ଦେଖୁଛନ୍ତି ଆପଣ ସ୍ଥିତିକୁ?
ନିଶ୍ଚିତ ପକ୍ଷେ ଯେଉଁଭଳି ଭାବରେ କରୋନା ସାରା ପୃଥିବୀରେ ବ୍ୟାପି ଚାଲିଛି, ଆଜି ମଧ୍ୟ ଚିନ୍ତାଜନକ ସ୍ଥିତିରେ ଯାଜପୁର ଜିଲ୍ଲା ପହଞ୍ଚିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ, ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଯାଜପୁରକୁ ଆଜି ଲକଡାଉନ୍ କରି ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳକୁ ମଧ୍ୟ ତନିଖି କରୁଛନ୍ତି, ଯେଉଁମାନେ ଉପଯୁକ୍ତ, ଯେଉଁମାନେ ଯୋଗ୍ୟ ଲୋକ, ଯେଉଁମାନଙ୍କର ଆବଶ୍ୟକତା ଅଛି, ସାଧାରଣ ଲୋକଟିଏ ପଦାକୁ ଆସୁଛି, ଅନ୍ୟମାନଙ୍କୁ ସମସ୍ତଙ୍କୁ ବନ୍ଦ କରି ମୁଁ ଧନ୍ୟବାଦ ଦେବି ଯାଜପୁର ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ। ସେମାନେ ତାଙ୍କ ନିଜ ଜୀବନକୁ ବାଜି ଲଗାଇ କରୋନା ଯୋଦ୍ଧା ହିସାବରେ ଆସି ଏ ସହରର ସମସ୍ତ ବଜାର ଘାଟ ଅନ୍ୟାନ୍ୟ କଥା ଦେଖୁଛନ୍ତି। ଧନ୍ୟବାଦ ଦେବି, ମୁଁ ପୁନର୍ବାର ଧନ୍ୟବାଦ ଦେବି ଏଇ ଜିଲ୍ଲା ପ୍ରଶାସନକୁ।
ଦେଖିବେ ଯେ ଲୋକମାନେ ଏହାକୁ ସହମତି କରିଛନ୍ତି, କାରଣ ଏଇଟା ନିହାତି ଆବଶ୍ୟକ। କାରଣ ଦେଖନ୍ତୁ, ଯେତେବେଳେ ଯେଉଁ ରହିଛି ଗାଇଡ଼ଲାଇନ୍ ଯେ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ସେଥିମଧ୍ୟରୁ ଆପଣ ଖାଦ୍ୟ ସାମଗ୍ରୀ ହେଉ, ରାସନ ସାମଗ୍ରୀ ଏବଂ ଔଷଧ ଦୋକାନ ଏବଂ ଏଇ ଯେଉଁ ଅନ୍ୟାନ୍ୟ ରହିଛି କେତୋଟି ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବା ସହିତ ଅନ୍ୟାନ୍ୟ କୌଣସି ଦୋକାନ ଖୋଲା ରହିବନି, ତାକୁ ବି ଲୋକମାନେ ବି ପାଳନ କରୁଛନ୍ତି। ତେଣୁ ଏ ସିଧାସଳଖ ଚିତ୍ର, ଗାନ୍ଧୀ ଛକର ଚିତ୍ର ଆମେ ଦେଖାଉଛୁ ଯେ ଶୂନଶାନ ପୁରା ସମ୍ପୂର୍ଣ୍ଣ ଭାବରେ, ଯେହେତୁ ଏଇ ଜାଗାଟି ହେଉଛି ଗହଳପୂର୍ଣ୍ଣ ଜାଗା, ତେଣୁ ସମ୍ପୂର୍ଣ୍ଣ ଭାବରେ ପୁରା ଫାଙ୍କା ଖାଁ ଖାଁ ଲାଗୁଛି ପରିବେଶ। ତେଣୁ ଆମ ସହିତ ଅଛନ୍ତି ପୋଲିସ ଅଧିକାରୀ ଅଛନ୍ତି, ସିଧା ଯେଉଁ କରୁଛନ୍ତି ତାଙ୍କୁ ସିଧା ପଚାରି ବୁଝିବା କେମିତି କ'ଣ ଚାଲିଛି ଚେକିଂ, ଆପଣ କେମିତି କ'ଣ କଡ଼ାକଡ଼ି ଚେକିଂ କରୁଛନ୍ତି? ତ ଦେଖିବେ ବର୍ତ୍ତମାନ ଆପଣ କଡ଼ାକଡ଼ି ଚେକିଂ କେମିତି କ'ଣ ରହୁଛି, ଲୋକଙ୍କ ଫାଇନ୍ କେମିତି ରହୁଛି, କ'ଣ ନିୟମ ରହିଛି ଟିକେ?
ଆମର ମାସ୍କ ଫାଇନ୍ ତ ରହୁଛି, ଯେଉଁମାନେ ପିନ୍ଧୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ 500 ଟଙ୍କା ଫାଇନ୍ ରହୁଛି। ବାକି ଚେକିଂ କଡ଼ାକଡ଼ି ଅଛି।
ତ ଲୋକ ମାନୁଛନ୍ତି କିଛି ମାନେ ନା ଆଗ ଅପେକ୍ଷା ଯେତିକି ଲୋକ ଯେଉଁ ଅମାନ୍ୟ ରହୁଛନ୍ତି ନା ପୁଣି ସେ ଲୋକ ମାନୁଛନ୍ତି ଅମାନ୍ୟ କିଛି?
ନା, ମ୍ୟାକ୍ସିମମ୍ ଲୋକ ମାନୁଛନ୍ତି, ଆଉ ଏମିତି ଅଳ୍ପ ଲୋକ ଯିବା ଆସିବା, କିନ୍ତୁ ମ୍ୟାକ୍ସିମମ୍ ଲୋକ ମାନୁଛନ୍ତି।
ଆଉ ତ ଦେଖିବେ ଯେମିତି କହୁଥିଲେ ଯେ ନିଶ୍ଚିତ ଭାବରେ ଲୋକ ଏହାକୁ ମାନୁଛନ୍ତି ଏବଂ ସଫଳ ହେବ ବୋଲି ଯାହା ଆଶା ଏବଂ ଭରସା ରହିଛି। ତେଣୁ ଯଦି ଏଇ ମହାମାରୀ ସମୟରେ ଯଦି ଲୋକମାନେ ସଚେତନ ନ ହେବେ କି ଏ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ସେ କେଉଁମାନେ ନ ମାନିବେ, ତାହେଲେ ନିହାତି ଭାବରେ ଦିନକୁ ଦିନ ବ୍ୟାପିବ। ଆଉ ଯଦି ଲୋକମାନେ ସଚେତନ ହେଇକି ନିଜ ଘରେ ରହିବେ ଏବଂ ହେଉଛି ସଚେତନ ଦୂରତା ରକ୍ଷା, ସାମାଜିକ ଦୂରତା ରକ୍ଷା କରିବା ସହିତ ମୁହଁରେ ମାସ୍କ ପିନ୍ଧିକି ପଦାକୁ ଆସିବେ ଅତି ଆବଶ୍ୟକ ପଡ଼ିଲେ, ତାହେଲେ ଯେଉଁ ମହାମାରୀ କରୋନା ଅଛି ଆଗକୁ ଯେଉଁ ବଢ଼ୁଛି ତାର ଦିନକୁ ଦିନ କମିବ ବୋଲି ଆଶା ରଖୁଛୁ। ଯାଜପୁର କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।